ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଜୁଲାଇ 1 ତାରିଖ, ବୁଧବାର। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ 10ଟି ଖବର ଉପରେ। ନମ୍ବର 1, ବାସ୍ତବ ଜୀବନର ହିରୋ ଡାକ୍ତର। ଜୁଲାଇ 1 ତାରିଖକୁ ସାରା ଭାରତରେ ବିଶ୍ୱ ଡାକ୍ତର ଦିବସ ଭାବେ ପାଳନ କରାଯାଉଛି। ଏହା ଏପରି ଏକ ଦିନ, ଜଣେ ଡାକ୍ତରଙ୍କ ବ୍ୟକ୍ତିଗତ ଜୀବନ ଓ ବୃତ୍ତିଗତରେ ଚିକିତ୍ସାର ଅବଦାନକୁ ପରଖିବା ପାଇଁ ଏହାକୁ ପାଳନ କରାଯାଏ। ଡାକ୍ତର ଦିବସ ପାଳନ ଆମ ଜୀବନରେ ଡାକ୍ତରଙ୍କ ମୂଲ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ସେମାନଙ୍କ କାର୍ଯ୍ୟକୁ ସ୍ମରଣ କରି ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହା ହେଉଛି ଏକ ପ୍ରୟାସ। ନମ୍ବର 2, ଭାରତୀୟ ସେନାକୁ ମିଳିବ ସ୍ୱତନ୍ତ୍ର ଛୁରୀ ଓ ପୋଷାକ। ଭାରତୀୟ ସେନାଧିକାରୀ ଓ ଯବାନମାନେ ଏଣିକି ସ୍ୱଦେଶୀ ଛୁରୀ ବ୍ୟବହାର କରିବେ, ଯେଉଁଥିରେ detonator creamer, wire cutter, bottle opener, blade ଆଦି ଖଞ୍ଜା ହୋଇଥିବ। ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷର ପୁନରାବୃତ୍ତି ଭବିଷ୍ୟତରେ ଘଟିଲେ ଏହିଭଳି ଛୁରୀ ଅତ୍ୟନ୍ତ ଉପଯୋଗୀ ହେବ। ସମ୍ପ୍ରତି ଭାରତୀୟ ଯବାନ ବ୍ୟବହାର କରୁଥିବା ସୁଇସ୍ ଆର୍ମି ଛୁରୀ ସୁଇଜରଲ୍ୟାଣ୍ଡରୁ ଆମଦାନୀ ହେଉଥିବା ବେଳେ ଏବେ ଭାରତରେ ଏହା ନିର୍ମାଣ କରାଯାଉଛି। ତେଣୁ ଭାରତୀୟ ସେନା ଏହି ବହୁମୁଖୀ ସ୍ୱଦେଶୀ ଛୁରୀ ବ୍ୟବହାର କରିବେ। ଛୁରୀ ସମସ୍ତ ତାପମାତ୍ରାରେ ବ୍ୟବହାର କରାଯାଇପାରିବ। ନମ୍ବର 3, ଓଡ଼ିଶା ଅର୍ଥନୀତିକୁ ଶକ୍ତ ଧକ୍କା, ବଢ଼ିଚାଲିଛି ଖର୍ଚ୍ଚ, କମୁଛି ଆୟ। କୋଭିଡ-19 ଅର୍ଥନୀତିକୁ ଶକ୍ତ ଧକ୍କା ଦେଇଛି। ରାଜ୍ୟର ସାମଗ୍ରିକ ବିକାଶ ଧାରା ସାଂଘାତିକ ଭାବେ ପ୍ରଭାବିତ ହୋଇଛି। 2020-21 ଆର୍ଥିକ ବର୍ଷର ପ୍ରଥମ 3 ମାସ ଆଜି ଶେଷ ହୋଇଛି। ହେଲେ ରାଜସ୍ୱ ସଂଗ୍ରହ ଆଧାରରୁ ଅଧିକ କମିଥିବା ବେଳେ ବଜେଟରେ ଯାହା ବ୍ୟୟବରାଦ କରାଯାଇଛି, ସେହି ଅନୁସାରେ ଖର୍ଚ୍ଚ ହୋଇପାରୁନି। କୋଭିଡ ମୁକାବିଲା ପାଇଁ ଖର୍ଚ୍ଚ ବଢ଼ିଚାଲିଛି। ସେପଟେ ଜୀବିକା ଜୀବନ ପନ୍ଥା ସଙ୍କୁଚିତ ହୋଇପଡ଼ୁଛି। ଅର୍ଥନୈତିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଲକଡାଉନକୁ କୋହଳ କରାଯାଇଥିଲେ ହେଁ ଅବସ୍ଥା ସୁଧୁରୁନି। ଆଗକୁ ବେରୋଜଗାରୀ ପ୍ରମୁଖ ସମସ୍ୟା ହୋଇ ଉଭା ହେବାର ଆଶଙ୍କା ରହିଛି। ନମ୍ବର 4, କଡ଼ାକଡ଼ି ହେବ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାର ନିୟମ। ଆଜିଠୁ ଜୁଲାଇ ମାସରେ ରାଜ୍ୟରେ କଟକଣା କିଭଳି ରହିବ ତାହା ଘୋଷଣା କରାଯାଇଛି। ସାମାଜିକ ଦୂରତା ଅବଲମ୍ବନ କ୍ଷେତ୍ରରେ ସରକାର ଆଉ ମହଲତ ଦେବେ ନାହିଁ। ଏସବୁ ନିୟମ ପାଳୁନଥିବା ଲୋକଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିସହ ସେ ରାଜ୍ୟର ଗଣମାଧ୍ୟମ ଓ ଜନମତକୁ ପ୍ରଭାବିତ କରିପାରୁଥିବା ବ୍ୟକ୍ତିବିଶେଷଙ୍କୁ ଜନସାଧାରଣଙ୍କ ମଧ୍ୟରେ ସଂକ୍ରମଣ ନେଇ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି। ନମ୍ବର 5, ଭାରତରେ 17,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା ବୁଧବାର 17,000 ଅତିକ୍ରମ କରିଛି। ଦେଶରେ ଗତ 24 ଘଣ୍ଟାରେ 507 ଜଣ ଏହି ମହାମାରୀ ଭୂତାଣୁରେ ପ୍ରାଣ ହରାଇଥିବା ବେଳେ ଏବେ ସୁଦ୍ଧା ମୋଟ 17,400 ରୋଗୀଙ୍କ ଜୀବନ ଯାଇଛି। ସେହିପରି ଦିନକରେ 18,653 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,85,493କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 2,20,114 ଜଣ ରୋଗୀ ସକ୍ରିୟ ଥିବା ବେଳେ 3,47,979 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ମଦ ଦୋକାନୀଙ୍କୁ ଅନୁକମ୍ପା, 3 ମାସର ଲାଇସେନ୍ସ ଫି, ଏମ୍‌ଜିକ୍ୟୁ ଛାଡ଼। ମଦ ଦୋକାନୀଙ୍କୁ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। କୋଭିଡ ମୁକାବିଲାରେ ମଦ ଦୋକାନ ବନ୍ଦ ରହିଥିବାରୁ ସରକାର ଠିପି ଖୋଲା ଓ ଠିପି ବନ୍ଦ ବିଦେଶୀ ମଦ ଦୋକାନୀକୁ 2 ମାସର ଲାଇସେନ୍ସ ଫି ଓ 3 ମାସର ଏମ୍‌ଜିକ୍ୟୁ ଛାଡ଼ କରିଛନ୍ତି। ଦେଶୀ ମଦ ଦୋକାନୀଙ୍କୁ 3 ମାସର ଏମ୍‌ଜିକ୍ୟୁ ସହ 3 ମାସର ଲାଇସେନ୍ସ ଫି ମଧ୍ୟ ଛାଡ଼ କରାଯାଇଛି। ଯେଉଁମାନେ ଅଗ୍ରିମ ଜମା କରିସାରିଛନ୍ତି, ସେମାନଙ୍କୁ ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରେ ନବୀକରଣ ବେଳେ ଆଡଜଷ୍ଟ କରାଯିବ ବୋଲି ଅବକାରୀ ବିଭାଗ ତରଫରୁ ଆଜି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 7, ଆପ୍ ବ୍ୟାନ୍ ପରେ ବିଳିବିଳି ହେଉଛି ଚୀନ। ଭାରତରେ ଚାଇନା ଆପ୍ ବ୍ୟାନ୍‌କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଚାଇନା ଗଣମାଧ୍ୟମରେ। ଚୀନ ଆପ୍‌କୁ ଭାରତରେ ବ୍ୟାନ୍ କରାଯିବା ଦ୍ୱାରା ଏହାର ପ୍ରଭାବ ତାର ଅର୍ଥନୀତି ଉପରେ ପଡ଼ିଛି, ଯାହାକୁ ନେଇ ଚିହିଁକି ଉଠିଛି ବେଜିଂ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଭାରତ ସରକାରଙ୍କୁ ଅନେକ ସମାଲୋଚନା କରାଯାଇଛି। ଏହାସହ ଏଭଳି ଆପ୍ ବ୍ୟାନ୍ କରି ଭାରତ ନିଜର ହିଁ କ୍ଷତି କରୁଛି ବୋଲି ଗ୍ଲୋବାଲ ଟାଇମ୍ସରେ ତଥ୍ୟ ପ୍ରକାଶ ପାଇଛି। ସେପଟେ ଭାରତରେ ଥିବା ଚୀନ ଦୂତାବାସର ମୁଖପାତ୍ର ଜି ରଙ୍ଗ କହିଛନ୍ତି, ଭାରତର ଏହି ପଦକ୍ଷେପକୁ ଚୀନ ସରକାର ଗୁରୁତର ସହ ନେଇଛନ୍ତି ଏବଂ ଭାରତ ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ପ୍ରତିରୋଧ କରୁଛି ବୋଲି ଜି ରଙ୍ଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନମ୍ବର 8, ପୋଷ୍ଟମର୍ଟମ ପରେ ଆସିଲା ସୁଶାନ୍ତ ସିଂ ରାଜପୁତଙ୍କ ଭିସେରା ରିପୋର୍ଟ। ସୁଶାନ୍ତ ସିଂ ରାଜପୁତଙ୍କ ଭିସେରା ରିପୋର୍ଟ ମଙ୍ଗଳବାର ଦିନ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ସୁଶାନ୍ତ ସିଂଙ୍କ ଶରୀରରେ କୌଣସି ସନ୍ଦିଗ୍ଧ ରାସାୟନିକ ପଦାର୍ଥ କିମ୍ବା ବିଷ ମିଶି ନଥିଲା। ପୋଷ୍ଟମର୍ଟମ ପରେ ଭିସେରା ପରୀକ୍ଷା ପାଇଁ ମୁମ୍ବାଇର ଜେକେ ହସ୍ପିଟାଲକୁ ପଠାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଏହି ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ମୃତ୍ୟୁ ପୂର୍ବରୁ ସଂଘର୍ଷର କୌଣସି ଚିହ୍ନ ନାହିଁ। ତାଙ୍କ ନଖରୁ ମଧ୍ୟ କିଛି ମିଳିନାହିଁ। ଗତ ସପ୍ତାହରେ ସୁଶାନ୍ତ ସିଂଙ୍କ ଅନ୍ତିମ ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଫାଶୀ ହେତୁ ସୁଶାନ୍ତଙ୍କ ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟକୁ 5 ଜଣିଆ ଡାକ୍ତରୀ ଟିମ୍ ପ୍ରସ୍ତୁତ କରିଥିଲେ। ଏହା ପୂର୍ବରୁ ପ୍ରୋଭିଜନାଲ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ କୁହାଯାଇଥିଲା ଯେ ସୁଶାନ୍ତ ସିଂଙ୍କର ଫାଶୀ ହେତୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟଣା ଘଟିଛି। ନମ୍ବର 9, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି କେତେ ଅଛି ଦାମ୍। ବର୍ତ୍ତମାନର କରୋନା ଆର୍ଥିକ ସଙ୍କଟ ଭିତରେ ସୁନା ରୂପା ଦର ଲଗାତାର ବୃଦ୍ଧି ହେବାରେ ଲାଗିଛି। ସୁନା ମୂଲ୍ୟ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 119 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ଆଜି ସୁନା ଦର ପ୍ରତି 10 ଗ୍ରାମ ପିଛା ରହିଛି 39,306 ଟଙ୍କା। HDFC security ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର ମହଙ୍ଗା ହୋଇଛି। ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ପୂର୍ବ ଥର ସୁନା ଦର 39,187 ଟଙ୍କା ପ୍ରତି 10 ଗ୍ରାମ ବଢ଼ି ସ୍ଥିର ରହିଥିଲା। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ରହିଛି 46,570 ଟଙ୍କା। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 49,710 ଟଙ୍କା ରହିଛି। ନମ୍ବର 10, ଚାକିରିରୁ ବିଦା ହେଲେ ବୀରମିତ୍ରପୁର ଥାନା ଅଧିକାରୀ। ଶେଷରେ ଚାକିରିରୁ ସବୁଦିନ ପାଇଁ ବିଦା ହେଲେ ବହୁଚର୍ଚ୍ଚିତ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଥାନା ଅଧିକାରୀ ଆନନ୍ଦ ମାଝୀ। ପୋଲିସ ମହାନିର୍ଦ୍ଦେଶକ ଅଭୟ ଆଜି ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସିଡବ୍ଲ୍ୟୁସିର ରିପୋର୍ଟ ଅନୁସାରେ ନାବାଳିକା ଜଣକ ଗର୍ଭବତୀ ଥିବା ଅବସ୍ଥାରେ ତାଙ୍କ ଗର୍ଭପାତ କରାଯାଇଥିଲା। ଗତ 22 ତାରିଖରେ ଏହିଭଳି ଘଟଣା ଜଣାପଡ଼ିଥିଲା। ମାର୍ଚ୍ଚ 25 ତାରିଖରେ ଉଦ୍ଧାର ହୋଇଥିବା ନାବାଳିକା ଜଣକ 2.5 ମାସର ଗର୍ଭବତୀ ଥିବାବେଳେ ଅଭିଯୁକ୍ତ ଥାନା ଅଧିକାରୀ ଆନନ୍ଦ ମାଝୀଙ୍କ ନିର୍ଦ୍ଦେଶକ୍ରମେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଗର୍ଭପାତ କରାଯାଇଥିଲା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏମିତି ନିତିଦିନ ଦେଶ ବିଦେଶର ଅପଡ଼େଟ୍ସ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତାଜା ଖବରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ସନ୍ଧ୍ୟାର ଖବର ଏତିକି ରହୁଛି। ନମସ୍କାର।